ଯେଉଁଠି ମଣିଷ ବିପଦ ବେଳାରେ ମଣିଷର ହାତ ଛାଡ଼ି ଦେଉଛି, ସେଠି ମାଙ୍କଡ଼ମାନେ କିନ୍ତୁ ନିଜର ଏକତା ଦେଖାଇଛନ୍ତି। କୁମ୍ଭୀର ମୁହଁରୁ ନିଜ ସାଥୀକୁ ବଞ୍ଚାଇବା ପାଇଁ ମାଙ୍କଡ଼ ପଲ ନଦୀକୁ ଡେଇଁ ପଡ଼ିଛନ୍ତି। ଏମିତି ଏକ ହୃଦୟ ଥରାଇ ଦେବା ଭଳି ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରୁ। ମହାକାଳପଡ଼ା ବ୍ଲକ ମହାନଦୀର ଏକ ଶାଖା ଖରିନାସୀ ନାଳରେ ଏକ କୁମ୍ଭୀର ଗୋଟିଏ ମାଙ୍କଡ଼କୁ ଝାମ୍ପି ନେଇ ନଦୀ ଭିତରକୁ ପକାଇଥିଲା। ଏହା ଦେଖି ଅନ୍ୟ ମାଙ୍କଡ଼ମାନେ ନଦୀକୁ ଡେଇଁ ପଡ଼ିଥିଲେ। ନିଜ ସାଥୀକୁ ବଞ୍ଚାଇବା ପାଇଁ ପାଣି ଭିତରେ ପଶି ଆରପଟକୁ ପହଁରି ପହଁରି ଯାଇଥିଲେ। ଯଦିଓ କୁମ୍ଭୀର ମୁହଁରୁ ତାଙ୍କ ସାଥୀ ମାଙ୍କଡ଼କୁ ରକ୍ଷା କରିପାରିନଥିଲେ, ତଥାପି ନିଜ ଭିତରେ ଏକତା ଓ ଭାଇଚାରା ଦେଖାଇଥିଲେ ସେମାନେ। ସ୍ଥାନୀୟ ଅଞ୍ଚଳରେ କେହି ଜଣେ ବ୍ୟକ୍ତି ଏ ଘଟଣାକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ। ତେବେ ମହାକାଳପଡ଼ାର ରାମନଗର, ବଉଳକଣି, ସୁନୀତ, କଂସାର, ପେଟଛେଲା, ଏକଲପୁର, ବିଜୟନଗର, ଚଣ୍ଡିଆପଲ୍ଲୀ, ବାଙ୍କିଛନ୍ଦା, ଓରତ ପ୍ରଭୃତି ଅଞ୍ଚଳର ସମସ୍ତ ନଦୀ ନାଳରେ ପଲ ପଲ କୁମ୍ଭୀର ବସବାସ କରୁଛନ୍ତି। ଅନେକ ସମୟରେ ସେମାନେ ସ୍ଥଳଚର ଜୀବଜନ୍ତୁଙ୍କୁ ଶିକାର କରୁଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ମୋଟିଭ ଓଡ଼ିଶା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ମୋଟିଭ ଓଡ଼ିଶା।